ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରଜ ସ୍ପେଶାଲ ଅଟା କାକରା ପିଠା। ଯେଉଁମାନେ ନୂଆ ତିଆରି କରୁଛନ୍ତି, ଏହି ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଜାଣିପାରିବେ ଯେ ଅଟା କାକରା ପିଠା କେମିତି ତିଆରି କରାଯାଏ। ବହୁତ ସହଜରେ ତିଆରି କରିପାରିବେ। ଆଶା କରୁଛି ରେସିପିଟା ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଟା କାକରା ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ପାଣି ନେଇଯିବା। ମୁଁ ଏଠି 1 କପ୍ ପାଣି ନେଇଛି। ଏହି 1 କପ୍ ପାଣି 250 ml ଅଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଚିନି ଏଠି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ପାନମଧୁରୀ ଦେଇଦେବା। ପାନମଧୁରୀ ଏଠି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଏଗୁଡ଼ିକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଦେଖନ୍ତୁ ଗରମ ହେଇଗଲାଣି। ଅଳ୍ପ ଟିକେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଟା। ମୁଁ ଏଠି 1 କପ୍ ଅଟା ନେଇଛି। 1 କପ୍ ଅଟାରେ ମୁଁ ଏଠି 1 କପ୍ ପାଣି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ ୟାକୁ ନନ୍ଷ୍ଟପ୍ ଏମିତି ଘାଣ୍ଟି ନେବା, ଯେମିତି ଭଲ ଭାବରେ ଜନ୍ତୁଣିଟା ସିଝିଯିବ। ଆପଣଙ୍କର ଜନ୍ତୁଣି ଯଦି ନ ସିଝୁଛି, ତାହେଲେ ଏମିତି ଅଳ୍ପ ଟିକେ ପାଣି ନେଇକି ଝିଣ୍ଟି ଦିଅନ୍ତୁ ଆଉ 1 ମିନିଟ୍ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଏବେ ଏଠି ଅଟା ଜନ୍ତୁଣିଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଓହ୍ଲାଇ ନେବା ଆଉ ଏହାର ପିଠା ତିଆରି କରିନେବା। ଏବେ ଆମେ କିଛି ତେଲ ହାତରେ ଘଷି ନେବା। ତେଲ ନହେଲେ ଘିଅ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଏବେ ଆମେ ଏହାର ଛୋଟ ସାଇଜ୍ ବଲ୍ ତିଆରି କରିନେବା। ପୁରୀ ତିଆରି କରିବା ପାଇଁ ଆମେ ଯେଉଁ ଭେଲି ତିଆରି କରିଥାଉ, ସେମିତି ଛୋଟ ବଲ୍ ତିଆରି କରିନେବା। ଆପଣ ଏଠି ନିଜ ପସନ୍ଦ ହିସାବରେ କେଉଁ ସାଇଜ୍ରେ ପିଠା ତିଆରି କରିବେ, ସେଇ ସାଇଜ୍ରେ ନିଅନ୍ତୁ ଆଉ ଏମିତି ଗୋଲ ଗୋଲ ପିଠା ତିଆରି କରିନିଅନ୍ତୁ। ଯଦି ଆପଣଙ୍କୁ ହାତରେ ଏମିତି କରି ଆସୁନି, ତାହେଲେ ଆପଣ ରୁଟି ବେଲା ପିଢ଼ା ନିଅନ୍ତୁ ଆଉ ଏସବୁକୁ ଏମିତି ହାତରେ ତେଲ ଦେଇକି ଭଲ ଭାବରେ ଚଟକି ନିଅନ୍ତୁ, ଯେମିତି ଏଥିରେ ଗୋଠାଳିଆ ନ ରହିବ। ଏଇ ଜନ୍ତୁଣିରେ ଏମିତି ବି ଗୋଠାଳିଆ ନାହିଁ, ଏ ଭଲ ଭାବରେ ତିଆରି ହୋଇଛି। ଏବେ ଆମେ ଗୋଟାଏ ରୁଟି ବେଲା ପିଢ଼ା ନେବା। ସେଥିରେ ମଧ୍ୟ କିଛି ତେଲ ନହେଲେ ଘିଅ ଦେଇଦେବା ଭଲ ଭାବରେ। ରୁଟି ବେଲା ବାଡ଼ିରେ ମଧ୍ୟ ଭଲ ଭାବରେ ଘିଅ ନହେଲେ ତେଲ ଘଷି ନେବା, ଯାହାଦ୍ୱାରା କି ବେଲିଲା ସମୟରେ ଆଉ ଇଏ ଲାଗିବନି। ନହେଲେ ଯଦି ତେଲ ନଦେବେ, ତାହେଲେ ଇଏ ଲାଗିଯିବ, ଭଲ ଭାବରେ ପିଠାଟା ଆସିବନି। ଏବେ ଆମେ ୟାକୁ ଭଲ ଭାବରେ ବେଲି ନେବା। ଆପଣଙ୍କୁ ଯେତିକି ମୋଟା ଦରକାର, ଆପଣ ୟାକୁ ବେଲି ପାରିବେ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ପତଳା କରି ବେଲି ନେଇଛି। ଏବେ ଆମେ ଏମିତି ଗୋଟିଏ ଧାରୁଆ ଗ୍ଲାସ୍ ନେବା ଆଉ ୟାକୁ ଏମିତି ପିଠା ଉପରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଇଏ ଅତି ସହଜରେ ପିଠା ଗୁଡ଼ିକ କଟିଯିବ। ଦେଖନ୍ତୁ, ଆପଣ ଏଠି ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ କାଟିପାରିବେ ପିଠା ଗୁଡ଼ିକୁ ଏମିତି ଗୋଲ ଗୋଲ। ଏବେ ଏଠି ଦେଖନ୍ତୁ, ଇଏ ଅଳ୍ପ ଟିକେ ମୋଟା ହେଇଯାଇଥିବାରୁ ମୁଁ ୟାକୁ ଆଉ ଥରେ ହାତରେ ଏମିତି ପିଟି ନେଉଛି। ଏମିତି ଆମେ ସବୁ ପିଠା ଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ପିଠା ଗୁଡ଼ିକୁ ତିଆରି କରି ନେଇଛି। ଏବେ ଆମେ ୟାକୁ ଛାଣି ନେବା। ଏଠି ମୁଁ ଗୋଟେ କଢ଼େଇରେ ତେଲ ନେଇଛି। ଏବେ ଆମେ ତେଲକୁ ଭଲ ଭାବରେ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଣିଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଏବେ ଆମେ ଏଥିରେ ଗୋଟି ଗୋଟି କରି ପିଠା ଗୁଡ଼ିକୁ ଛାଣି ନେବା। ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ପିଠା ଗୁଡ଼ିକୁ ଏମିତି ଓଲଟାଇ ଓଲଟାଇ ଛାଣି ନେବା। ଏଠି ଧ୍ୟାନ ରଖନ୍ତୁ, ତେଲରେ ଯେ ପର୍ଯ୍ୟନ୍ତ ଧୂଆଁ ନ ଆସିଛି ସେ ପର୍ଯ୍ୟନ୍ତ ପିଠାକୁ ଛାଣନ୍ତୁନି। ତେଲଟା ଭଲ ଭାବରେ ଗରମ ହେଲା ପରେ ହିଁ ପିଠା ଗୁଡ଼ିକୁ ଛାଣନ୍ତୁ। ଏବେ ଏଠି ଦେଖନ୍ତୁ, ପିଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ କାଢ଼ି ନେବା ଗୋଟେ ଛାଲୁଣି ସାହାଯ୍ୟରେ ଆଉ ଯେତେ ସବୁ ଏକ୍ସଟ୍ରା ତେଲ ଅଛି, ଏମିତି ପ୍ରେସ୍ କରିନେବା ଦ୍ୱାରା ସବୁ ତେଲ ଚାଲି ଆସିଥାଏ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏମିତି ଭାବରେ ଏଠି ମୁଁ ସମସ୍ତ ପିଠା ଗୁଡ଼ିକୁ ଛାଣି ନେଇଛି। ଏପରି ଭାବରେ ଥରେ ପିଠା ତିଆରି କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ପିଠା ଭଲ ତିଆରି ହେବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।